ମାତରମ୍ ପିଲାମାନେ, ଆମେ ଗଣିତର 12 ନମ୍ବର ପର୍ଯ୍ୟନ୍ତ କରିଥିଲେ, ଆଜି 13 ନମ୍ବରଟି କରିବା। 13 ନମ୍ବର ଦେଇଛି, ଶ୍ରୀମାଙ୍କର ଗୋଟିଏ ବଡ଼ ଫଟୋର ଦାମ 4360 ଟଙ୍କା ହେଲେ ସେହିପରି 28ଟି ଫଟୋର ଦାମ କେତେ? ତାହେଲେ ଏଇଟା ହେଉଛି ଗୋଟିଏ ଧାରା ଗଣିତ। ଧାରା ଗଣିତ ଅନୁସାରେ ଆମେ କରିବା। 13 ନମ୍ବର ମୁଁ କରିଦେଉଛି ଏଇଟା। ଶ୍ରୀମାଙ୍କର ଗୋଟିଏ ଫଟୋର ଦାମ କେତେ ନା 4360 ଟଙ୍କା। ତାହେଲେ ସେହିପରି 28ଟି ଫଟୋର ଦାମ କେତେ? ଆମେ କ'ଣ କରିବା ନା ଦେଖ, ଗୋଟିଏ ଯଦି 6360, ଏ 4360, ତାହେଲେ 28ଟି ଫଟୋର ଦାମ 4360 ଗୁଣନ 28। ସେହିପରି ସମସ୍ତଙ୍କର ରେଟ୍ ସମାନ, ଦାମ ସମାନ, ତେଣୁ 4360କୁ 28ରେ ଆମେ ଗୁଣିବା। ତାହେଲେ ଆକୁ ରଫ୍ରେ ତୁମେ ଗୁଣନ କରିବ। 4360 ଗୁଣନ 28, 8ରେ 0 0 ଗୁଣିଲେ 0, 848, 8 ରଖିନେଲା 4, 8 3 24, 4 28, 8 ରଖିନେଲା 2, 8 ଚଉ 32, 2 34, 2 0 0, 212, 2 ରଖିନେଲା 1, 2 3 6, 1 7, 2 ଚଉ 8। ତାହେଲେ 0କୁ 0, 0ରେ 8 ମିଶିଲେ 8, 8ରେ 2 ମିଶିଲେ 10, 0 ରଖିନେଲା 1, 7 4 11, 1 12, 2 ରଖିନେଲା 1, 11 1, 8 3 11 1 12। ତାହେଲେ 28ଟି ଫଟୋର ଦାମ କେତେ ହେଲା ନା 1,22,080, 1,22,080। ତାହେଲେ ପିଲାମାନେ ଏଇଭଳି କରିବ ଏବଂ ଏଥିରେ ଅତେ ଉତ୍ତର ମଧ୍ୟ କରିବ। ଏଇ ଗୁଣନଟା କିନ୍ତୁ ତୁମେ ରଫ୍ରେ କରିକି ଦେଖେଇବ। ତାପରେ ଦେଇଛି, ପଣ୍ଡିଚେରୀ ଯିବାକୁ ବାଲେଶ୍ୱର ଚେନ୍ନାଇକୁ, ବାଲେଶ୍ୱରକୁ ଚେନ୍ନାଇକୁ ଟ୍ରେନ୍ ଭଡ଼ା ଜଣ ପ୍ରତି 560 ଟଙ୍କା, ତେବେ 15 ଜଣକୁ କେତେ ଟ୍ରେନ୍ ଭଡ଼ା? ତାହେଲେ ଆମେ କ'ଣ କରିବା ଏଠି? ଜଣକୁ ଯଦି 560, ସମସ୍ତଙ୍କୁ ଜଣେ ଜଣକି ଏମିତି ସମସ୍ତଙ୍କର ସମାନ 560 ଲେଖା, ତାହେଲେ 15 ସହିତ ତାକୁ ଗୁଣିବା। ମୁଁ ଯେଉଁଭଳି 1 ନମ୍ବର 13 ନମ୍ବର କଟି କଲି, ସେଇଭଳି ଭାବରେ ଖଟି ମଧ୍ୟ ତୁମେ କରିବ। ଏକ ଗରେ ଦେଇଛି, 1 କୁଇଣ୍ଟାଲ ଚାଉଳର ଦାମ 770 ଟଙ୍କା ହେଲେ 42 କୁଇଣ୍ଟାଲ ଚାଉଳର ଦାମ କେତେ? ତାହେଲେ ଇଏ ମଧ୍ୟ ଗୁଣିବ ତୁମେ। ଏକରୁ ଅନେକ ଐକିକ ଧାରା ଅନୁସାରେ 720 ଟଙ୍କା ଗୋଟିଏ କୁଇଣ୍ଟାଲର ଦାମ, ତାହେଲେ 42 କୁଇଣ୍ଟାଲର ଦାମ ହେଉଛି 720 ଗୁଣନ 42। ଘରେ ଦେଇଛି, କେଉଁ ସଂଖ୍ୟାର 8 ଗୁଣ 16ର 10 ଗୁଣ ସହିତ ସମାନ? କେଉଁ ସଂଖ୍ୟାର 8 ଗୁଣ 16ର 10 ଗୁଣ ସହିତ ସମାନ? ତାହେଲେ ପିଲାମାନେ ଭଲରେ ପ୍ରଶ୍ନ ଟିକେ ପଢ଼। କେଉଁ ସଂଖ୍ୟାର 8 ଗୁଣ 16ର 10 ଗୁଣ? ତାହେଲେ ପ୍ରଥମେ ଆମକୁ 16ର 10 ଗୁଣ କେତେ ବାହାରି କରି ନେବାକୁ ପଡ଼ିବ। ଘ ନମ୍ବର, 16ର 10 ଗୁଣ କେତେ ବାହାରି କରିବା ନା 16 ଗୁଣନ 10, 160। ତାହେଲେ କେଉଁ ସଂଖ୍ୟାର 8 ଗୁଣ, ସେଇ ଯେଉଁ ସଂଖ୍ୟା ସହିତ 8କୁ ଗୁଣିଲେ କେତେ ତାହେଲେ ହେବ? 160 ହେବ। ତାହେଲେ କେଉଁ ସଂଖ୍ୟାକୁ 8 ସହିତ ଗୁଣିଲେ 160 ହେବ? ତେଣୁ ଆମେ 160କୁ 8 ଦ୍ୱାରା ଭାଗ କରିବା। ଭାଗ କଲେ କେତେ? 8ରେ ଭାଗ, 160କୁ 8ରେ ଭାଗ କଲେ ଏଠି ହେଲା 8 ଦୁଗୁଣେ 16, 0 0 ବଳିଲା 20। ତାହେଲେ 20ର 8 ଗୁଣ 16ର 10 ଗୁଣ ସହିତ ସମାନ। 20କୁ 8ରେ ଗୁଣିଲେ 160, ଆଉ 16କୁ 10ରେ ଗୁଣିଲେ ମଧ୍ୟ 160 ହେଉଛି। ତାହେଲେ 16ର 10 ଗୁଣ ଯେତିକି, 20ର 8 ଗୁଣ ମଧ୍ୟ ସେତିକି ହେବ। ଘ ନମ୍ବରଟି ଏଇଭଳି ଭାବରେ କରିବ। ବର୍ତ୍ତମାନ 14 ନମ୍ବର ଦେଖିବା। 324ଟି ଆମ୍ବକୁ 15 ଜଣ ମଧ୍ୟରେ ସମାନ ଭାବରେ ବାଣ୍ଟି ଦେଲେ ଜଣକୁ କେତୋଟି ମିଳିବ? ତାହେଲେ ସମାନ ଭାବରେ 15, 324 ଅଛି, ସମାନ ଭାବରେ ବାଣ୍ଟିବା ମାନେ ଆମକୁ କ'ଣ କରିବାକୁ ପଡ଼ିବ? ଭାଗ କରିବାକୁ ପଡ଼ିବ। ସେ କହିଛି ଆଉ ବଳକା ରହିବ କି? ଯଦି ହଁ, ତେବେ କେତୋଟି? ତାହେଲେ ଆମେ ଭାଗ କଲେ ଏଇଟା ହିଁ ଜାଣିପାରିବା। ତାହେଲେ 14 ନମ୍ବର ଦେଖ, 324 ହରଣ 15 ଭାଗ କଲେ ଏଇଟା ଦୁଇଟା ଅଙ୍କ ଅଛି, ଦୁଇଟା ଅଙ୍କକୁ ନେଇ ଭାଗ କରିବା। ଏଠି ଆସିଗଲା 32। 15ରେ 32ଟା 15ରେ କେତେ ଥର ଯାଉଛି? ଦୁଇଥର। 15 ଦୁଗୁଣେ 30, 15 ତିରି 45 ଅଧିକ ହେଇଯାଉଛି, ତେଣୁ ଆମେ 15 ଦୁଗୁଣେ 30 ନେବା।
2 ବର୍ତ୍ତମାନ ବିୟୋଗ କରିବା, ଫେଡ଼ିଲେ 2 ହେଲା, ଏଠି 0 ହେବ, ବାଁ ପଟେ 0 ରହିବ ନାହିଁ, 4 ତାପରେ ଓହ୍ଲେଇଲା, 15 କେ 15, ଏଠି 24 ହେଇଗଲା, 15 କେ 15, 15 ଦୁଗୁଣେ 30ଟା ଅଧିକ ହେଇଯାଉଛି, ତେଣୁ 15 କେ 15 ହେଇସାରିଲା ପରେ ବର୍ତ୍ତମାନ ଆମେ ବିୟୋଗ କରିବା। 4 5 ଯାଇପାରିବନି, 1 10 ଚାହିଁଲା 14, 14ରୁ 5 ଗଲେ 9, ତାହେଲେ 24ରୁ ଏଠି 1 ଅଛି, 1ରୁ 1 ଗଲେ 0, ବାମପଟେ 0 ରହିବନି। ତାହେଲେ ଏଇଟା ଯଦି ଆମେ 15 ଜଣଙ୍କ ମଧ୍ୟରେ 324ଟି ଆମ୍ବକୁ 15 ଜଣଙ୍କ ମଧ୍ୟରେ ବାଣ୍ଟିବା, ତାହେଲେ ଭାଗଫଳ ଯେତିକି ରହିଛି ଅର୍ଥାତ୍ 21 ଜଣ ତାକୁ ନେବେ ଏବଂ 9ଟା ଆମ୍ବ ବଳିବ। ତୁମେ ଏହାକୁ ଧାରାରେ ଭଲ ଭାବରେ ଲେଖିବ। ତାପରେ ଖ ନମ୍ବର ସେ କହିଛି 100 କିଲୋଗ୍ରାମ ମୁଗର ଦାମ 2400 ଟଙ୍କା ହେଲେ 1 କିଲୋଗ୍ରାମ ମୁଗର ଦାମ କେତେ? ତାହେଲେ 100 କିଲୋଗ୍ରାମ ମୁଗର ଦାମ 2400 ଟଙ୍କା, 1 କିଲୋଗ୍ରାମ ହେଲେ କ'ଣ କରିବା? 2400କୁ 100 ଦ୍ୱାରା ଭାଗ କରିବାକୁ ପଡ଼ିବ। ଭାଗ କରିଦେଲେ ଆମେ 1 କିଲୋଗ୍ରାମ ମୁଗର ଦାମ ଜାଣିପାରିବା। ଗରେ ତାପରେ ଦେଇଛି ଗ, ତୁମ ଶିକ୍ଷା କେନ୍ଦ୍ରରେ 438 ଜଣ ପିଲା ଥିଲେ। ପ୍ରତି ପିଲାକୁ 5ଟି ଲେଖାଏଁ ଚକୋଲେଟ୍ ଦେବାରୁ 125ଟି ବଳି ପଡ଼ିଲା। ଯଦି ପ୍ରତ୍ୟେକ ପିଲାଠୁ 12ଟି କରି ଚକୋଲେଟ୍ ଦେଇଥାନ୍ତେ, ତେବେ କେତୋଟି ଚକୋଲେଟ୍ ନିଅଣ୍ଟ ହୁଅନ୍ତା? ତାହେଲେ ପ୍ରଥମ ଆମକୁ ଦେଖିବାକୁ ପଡ଼ିବ ବିଦ୍ୟାଳୟକୁ କେତୋଟି ଚକୋଲେଟ୍ ଆସିଥିଲା। ତାହେଲେ 438 ଜଣ ପିଲା ଥିଲେ। ପ୍ରତି କେତେ ଜଣ ପିଲା ଥିଲେ? 438। ଏବଂ ପ୍ରତି ପିଲାକୁ 5ଟି ଚକୋଲେଟ୍ ଦିଆଯାଇଛି। ଯଦି ପ୍ରତି ପିଲା ଅର୍ଥାତ୍ ଗୋଟିଏ ପିଲାଙ୍କୁ, ପ୍ରତି ପିଲାକୁ ଚକୋଲେଟ୍ ଦିଆଯାଇଛି 5ଟି। ଏମିତି ବିଦ୍ୟାଳୟର ପିଲା ହେଉଛନ୍ତି କେତେ? 438। ତାହେଲେ 438ଟି ପିଲା, 438ଟି ପିଲା ଚକୋଲେଟ୍ ନେବେ କେତେ? ଚକୋଲେଟ୍ ନେବେ କ'ଣ କରିବା ନା 438କୁ 5ରେ ଗୁଣନ କରିବା। 5ରେ ଗୁଣନ କଲେ 5 ଅଷ୍ଟା 40, 0 ରଖିନେଲା 4, 5 ତିରି 15, 15 4 19, 9 ରଖିନେଲା 1, 5 20, 20 1 21। ତାହେଲେ ଚକୋଲେଟ୍ ଆସିଥିଲା କେତେ ନା 2190। ତାହେଲେ 438 ଜଣ ପିଲାଙ୍କୁ ଯଦି 5ଟି ଚକୋଲେଟ୍ ଦିଆଯିବ, 2190ଟି ଚକୋଲେଟ୍ କ'ଣ ହେଲା ନେବେ। କିନ୍ତୁ ସେ କହିଛି ପ୍ରଶ୍ନରେ ଯେ 125ଟି ବଳି ପଡ଼ିଛି। ତାହେଲେ କେତୋଟି ଚକୋଲେଟ୍ ଆସିଥିଲା? 125ଟି ଚକୋଲେଟ୍ ବଳିଛି। ଦେଖ, 2190ଟି ଚକୋଲେଟ୍ ଦିଆଯାଇଥିଲା, 125ଟି ବଳିଛି। ତେବେ ଚକୋଲେଟ୍ ଆସିଥିଲା କେତେ? ତେବେ ଚକୋଲେଟ୍ ଆସିଥିଲା 2190 ମିଶାଣ 125। ମିଶାଇଦେବା ବର୍ତ୍ତମାନ। 5 0 5, 9 2 11, 1 ରଖିନେଲା 1, 1 1 2 1 3, 2315ଟି ଚକୋଲେଟ୍। ସେ କହିଛି। ତାପରେ କ'ଣ କହୁଛି ନା ଯଦି ପ୍ରତ୍ୟେକ ପିଲାଙ୍କୁ 12ଟି କରି ଦିଆଯାଇଥାନ୍ତା, ତେବେ କେତେ ଚକୋଲେଟ୍ ନିଅଣ୍ଟ ହୁଅନ୍ତା? ତାହେଲେ ଯଦି ପ୍ରତ୍ୟେକ ପିଲାଙ୍କୁ 12ଟି ଚକୋଲେଟ୍ ଦିଆଯାଇଥାନ୍ତା, 12ଟି ଚକୋଲେଟ୍ ଦିଆଯାଇଥାନ୍ତା, ତାହେଲେ 438 ପିଲା କେତୋଟି ଚକୋଲେଟ୍ ନେଇଥାନ୍ତେ? 438ଟି ପିଲା ଚକୋଲେଟ୍ ନେବେ କ'ଣ ନା 438 ଗୁଣନ 12। ଏହାକୁ ଧାଡ଼ି ଗୁଣନ କରିବ, ମୁଁ ଏଠି ଏମିତି କରିଦେଉଛି।
438କୁ 12 ଗୁଣନ କଲେ ଗୁଣଫଳ ହେବ 5256। ତାହେଲେ 5256ଟି ଚକୋଲେଟ୍ ଦରକାର, କିନ୍ତୁ ଆସିଥିଲା 2315ଟି। ତାହେଲେ ନିଅଣ୍ଟ ହେବ କେତେ ନା 5256ଟି ଚକୋଲେଟ୍ ଦରକାର।
କିନ୍ତୁ 2315ଟି ଆସିଥିଲା। ତେବେ 5256ରୁ 2315 ଫେଡ଼ିଲେ ହେବ 2941ଟି ନିଅଣ୍ଟ। ଅତଏବ ଯଦି ପ୍ରତ୍ୟେକ ପିଲାକୁ 12ଟି ଲେଖାଏଁ ଦିଆଯାଏ, ତେବେ 2941ଟି ଚକୋଲେଟ୍ ନିଅଣ୍ଟ ହେବ।
15 ନମ୍ବର କରିବା। 15 ନମ୍ବର କରେ ଦେଇଛି, 13 କିଲୋମିଟର 820 ମିଟରକୁ ମିଟରରେ ପ୍ରକାଶ କର। ତାହେଲେ ପିଲାମାନେ, ତୁମେ ତ ଫୋର୍ଥ କ୍ଲାସରେ ପଢ଼ିଛ ଯେ 1 କିଲୋମିଟର ହେଉଛି, 1 କିଲୋମିଟର ହେଉଛି କେତେ ନା 1000 ମିଟର। ତାହେଲେ 13 କିଲୋମିଟର କେତେ ହେବ ନା 13 ଗୁଣନ 1000, ଅର୍ଥାତ୍ 13,000 ମିଟର। ଆଉ ତାହେଲେ 13 କିଲୋମିଟର 820 ମିଟରଟା ହେବ କେତେ ନା ଇଏ ହେଲା 13,000 ମିଟର, ଇଏ ହେଲା 820 ମିଟର। ଏଇଭଳି ଭାବରେ ହେବ 13,820 ମିଟର। ଖରେ ଆମକୁ ଦେଇଛି କ'ଣ? ଆମକୁ ଦେଲା 6438 କିଲୋମିଟରକୁ କିଲୋ, 6438 ଏଟା ମିଟର, 6800, 6438 ମିଟରକୁ କିଲୋମିଟର ଓ ମିଟରରେ ପ୍ରକାଶ କର। ତାହେଲେ ଆମେ ଯେତେବେଳେ ମିଟରକୁ କିଲୋମିଟର ବା ମିଟରରେ ପ୍ରକାଶ, ମିଟରକୁ କିଲୋମିଟର ପ୍ରକାଶ କରିବା, ସେତେ ସେଇ ସମୟରେ କ'ଣ କରିବା? ହଜାରରେ ଭାଗ କରିବା। ତାହେଲେ 6438 ହରଣ 1000, ହଜାରରେ ଭାଗ କଲେ ଏଠି ଦେଇଛି 6438, ତାହେଲେ ହଜାରେ 16, 6000, 8 3 4, 438 ବଳି ପଡ଼ିଛି। ଯେଉଁଟା ବଳି ପଡ଼ିବ ସେଟା ମିଟର ହେବ, ଯେଉଁଟା ଭାଗଫଳ ରହିଲା ସେଟା କିଲୋମିଟର ହେବ। ତାହେଲେ 6 କିଲୋମିଟର 438 ମିଟର। ବର୍ତ୍ତମାନ ଗ ନମ୍ବରଟି କରିବା। ଗ ନମ୍ବର କହିଛି, ଆମ ଶିକ୍ଷା କେନ୍ଦ୍ରରୁ ତୁମ ଘର ହେଉଛି 14 କିଲୋମିଟର ଦୂର। ତୁମେ 3 କିଲୋମିଟର ସାଇକେଲରେ, 9 କିଲୋମିଟର 500 ମିଟର ବସରେ ଯାଇ ବାକି ରାସ୍ତା ପାଦରେ ଯାଅ। ତେବେ ପାଦ ଚଲା ରାସ୍ତା କେତେ? ତାହେଲେ ପ୍ରଥମେ ଆମେ ଦେଖିବା ଯେ ସାଇକେଲରେ ଯାଉଛି କେତେ। ଲେଖିବ ସବୁ। ସାଇକେଲରେ ଯାଅ କେତେ ନା 3 କିଲୋମିଟର। ବସରେ ଯାଉଛେ କେତେ? ବସରେ ଯାଅ 9 କିଲୋମିଟର 500 ମିଟର ବାଟ। ତାହେଲେ ସାଇକେଲ ଆଉ ବସରେ ଲେଖିବ। ସାଇକେଲ ଓ ବସରେ ମୋଟ ଯାଅ କେତେ? ମୋଟ ଯାଅ କ'ଣ କରିବା? ଦୁଇଟାକ ମିଶେଇ ଦେବା। 3 କିଲୋମିଟର ମିଶାଣ 9 କିଲୋମିଟର 500 ମିଟର ସମାନ କେତେ ହେବ? 500କୁ 500 ମିଟର ମିଶାଣ 3 9 12 କିଲୋମିଟର। ତାହେଲେ ସମୁଦାୟ ରାସ୍ତାଟା ହେଉଛି 15 କିଲୋମିଟର, ସରି, 14 କିଲୋମିଟର। ସେଥିରୁ 13 12 କିଲୋମିଟର 500 ମିଟର କ'ଣ ହେଲା? ଆମେ ସାଇକେଲ, ତୁମେ ସାଇକେଲ ଆଉ ବସରେ ଯାଅ ଭାରି। ତାହେଲେ ଲେଖିବ, ଆଉ ଯାହା ବାକି ରହୁଛି ପାଦରେ ଚାଲିକି ଯାଉଛ। ତେବେ ପାଦରେ ଚାଲିକି ଯାଉଛ କେତେ? ପାଦରେ ଚାଲି ଯାଅ, ମୋଟ ରାସ୍ତାରୁ ଆମେ ଫେଡ଼ିଦେବା। ମୋଟ ରାସ୍ତା ହେଉଛି 14 କିଲୋମିଟର, ଫେଡ଼ାଣ କେତେ? 12 କିଲୋମିଟର 500 ମିଟର। ତାହେଲେ ତୁମର ଆଉ ଫେଡ଼ାଣ ମନେ ଅଛି କି ନାହିଁ ଦେଖ, ମୁଁ କରିଦେଉଛି। 14 କିଲୋମିଟର, ଏପଟେ କିଲୋମିଟର ଲେଖିବ, ଏପଟେ ମିଟର ରଖିବ, ଏପଟେ 12 ଲେଖିଲ, ଏପଟେ 500 ଲେଖିଲ। ପିଲାମାନେ, ଏଠି କିଛି ନାହିଁ ମାନେ ଶୂନ ବୋଲିକିଆ ଧରି ପକେଇବ। ତାହେଲେ ଦେଖ, ଏଠି 0ରୁ 500, ଏଠି କିଛି 0 ମିଟର, ଏଠି 500 ମିଟର। 0 ମିଟରରୁ 500 ମିଟର ଫେଡ଼ି ହେବ ନାହିଁ। ଏଠୁ ଆମେ 1 କିଲୋମିଟରଟା ଆଣିବା। ଇଏ ମିଟର ଘରକୁ ଯାଇକି ହେଇଯିବ। ହଁ, 1 କିଲୋମିଟର ମିଟର ଘରେ କେତେ ହେଇଯିବ? 1000 ମିଟର। ମନେ ମନେ କରିବ, ଲେଖା ଲେଖି କରିବନି। 1000 ମିଟର ହେଇଗଲା। ତାହେଲେ 1000ରୁ 500 ଫେଡ଼ିଦେଲେ ଆଉ ରହିବ 500 ମିଟର। ଏଠି ଯେଉଁ 1 କିଲୋମିଟର ପଳେଇଛି, ଆଉ ରହିଛି କେତେ? 13। 13ରୁ 12 ଗଲେ 1। ତାହେଲେ 1 କିଲୋମିଟର 500 ମିଟର ବାଟ ସେ ଚାଲିକି ଯାଉଛି।
ତାହେଲେ ତୁମେ ଏହାକୁ ଧାରା ଅନୁସାରେ କରିବ। ତାପରେ ଦେଇଛି ଗୋଟିଏ ଦଉଡ଼ି, ନାଇଁ, ତାପରେ ଦେଲା 15 ନମ୍ବର କେତେ ଘଟି, ଗୋଟିଏ ଦଉଡ଼ିର ଲମ୍ବ 7 ମିଟର 50 ସେଣ୍ଟିମିଟର ହେଲେ ସେପରି 9ଟି ଦଉଡ଼ିର ଲମ୍ବ କେତେ? ତାହେଲେ ଆମେ କ'ଣ କରିବା? 7 ମିଟର 50 ସେଣ୍ଟିମିଟରକୁ 9ରେ ଗୁଣନ କରିବା। ସାଧାରଣ ଏପଟେ ମିଟର ଲେଖିଦେବ, ଏଠି ସେମି ଲେଖିଦେବ। ସାଧାରଣ ଗୁଣନ କରିବା ସମୟ ଭଳି ଗୁଣନ କରାଯିବ। 9 0 0, 9 ପଞ୍ଚା 45, 5 ରଖିନେଲା 4, 9 7 63, 63 4 67। ତାହେଲେ 67 ମିଟର 50 ସେଣ୍ଟିମିଟର ହେବ। 16 ନମ୍ବର କହୁଛି କ'ଣ ଦେଖ। କ, ତୁମ ପରିବା ଦୋକାନରୁ 6 କିଲୋଗ୍ରାମ ଆଳୁ, 3 କିଲୋଗ୍ରାମ 600 ଗ୍ରାମ ବାଇଗଣ, 2 କିଲୋଗ୍ରାମ 250 ଗ୍ରାମ ବିଲାତି ବାଇଗଣ କିଣିଲ। ତେବେ ମୋଟ କେତେ ଓଜନର ଜିନିଷ କିଣିଲ? ଆମେ କ'ଣ କରିବା? କେତେ ଧାରାରେ ସବୁବେଳେ ଲେଖିବ। ଆଳୁ କିଣିଲ ସମାନ 6 କିଲୋଗ୍ରାମ, ବାଇଗଣ କିଣିଲ ସମାନ 3 କିଲୋଗ୍ରାମ 600 ଗ୍ରାମ, ବିଲାତି ବାଇଗଣ କିଣିଲ 2 କିଲୋଗ୍ରାମ 250 ଗ୍ରାମ। ତେବେ ମୋଟ ଓଜନରେ କିଣାଗଲା ମିଶାଇଦେବା। 6 କିଲୋଗ୍ରାମ ମିଶାଣ 3 କିଲୋଗ୍ରାମ 600 ଗ୍ରାମ ମିଶାଣ 2 କିଲୋଗ୍ରାମ 250 ଗ୍ରାମ। ତାହେଲେ ମିଶାଇଲା ବେଳେ ପିଲା ମନେ ରଖିବ, କିଲୋଗ୍ରାମକୁ କିଲୋଗ୍ରାମ ସହିତ ମିଶାଇବ। ଏଇଭଳି ଭାବରେ କରିବ। ମୁଁ ତୁମକୁ କରିକି ଏଇଟା ଦେଖାଇ ଦେଉଛି। ଏପଟେ କିଲୋଗ୍ରାମ, ଏଟା ରଫ୍ରେ ସବୁ କରିବ ନହେଲେ। କିଲୋଗ୍ରାମ, ଏପଟେ ଗ୍ରାମ ଲେଖିଦେବ। ପ୍ରଥମେ 6 କିଲୋଗ୍ରାମ ଆଳୁ ଆଇଛି 6, ଆଉ ବାଇଗଣ ଆସିଛି 3 କିଲୋଗ୍ରାମ 600 ଗ୍ରାମ। ଆଉ କ'ଣ ଆସିଛି ନା ବିଲାତି ବାଇଗଣ ଆଇଛି 2 କିଲୋଗ୍ରାମ 250 ଗ୍ରାମ। ତାହେଲେ ମିଶାଇ ଦେଲେ କେତେ ହେବ? 0କୁ 0, 5କୁ 5, 6ରେ 2 ମିଶିଲା 8। ସାଧାରଣ ମିଶାଣ ଭଳି ମିଶାଣ ହେବ, କିନ୍ତୁ ଗ୍ରାମ ତଳେ ଗ୍ରାମ ରହିବ ଆଉ କିଲୋଗ୍ରାମ ତଳେ କିଲୋଗ୍ରାମ ରହିବ। 6ରେ 3 ମିଶିଲେ 9, 9 2 11। ତାହେଲେ ସମୁଦାୟ ହେବ 11 କିଲୋଗ୍ରାମ 850 ଗ୍ରାମ। ବର୍ତ୍ତମାନ ଆମେ 12 ନମ୍ବର ପରେ 16 ନମ୍ବର ଖଟି କରିବା। 12 କିଲୋଗ୍ରାମ ଚାଉଳରୁ 5 ଜଣଙ୍କ ମଧ୍ୟରେ ସମାନ ଭାବରେ ବାଣ୍ଟି ଦେଲେ ଜଣକୁ କେତେ ଲେଖା ପଡ଼ିବ? ତାହେଲେ ପିଲାମାନେ ଦେଖ, ଏଇଟା 12 କିଲୋଗ୍ରାମ ରହିଛି, ଏଇଟା 5। ତୁମେ ଦେଖିକି ସମାନ ଭାବରେ ବଣ୍ଟା ହେବ ମାନେ କ'ଣ ହେବ? ହରଣ ହେବ। କିନ୍ତୁ ତୁମେମାନେ ଦେଖିକି ଜାଣିପାରୁଥିବ ଯେ 12 କିଲୋଗ୍ରାମଟା 5 ଦ୍ୱାରା ଭାଗ କଲେ ହେବ ନାହିଁ। ତାହେଲେ ଦେଖ, ଆମେ ଜାଣିଛେ ଯେ 1 କିଲୋଗ୍ରାମ ହେଉଛି କେତେ? 1000 ଗ୍ରାମ। ତାହେଲେ 12 କିଲୋଗ୍ରାମ ହେବ 12,000 ଗ୍ରାମ। ଯେହେତୁ ୟାର ଏକ ଘରେ ଶୂନ ରହିଗଲା, ତୁମେ ଦେଖିକି ଜାଣିପାରୁଥିବ ଯେ ଇଏ ବର୍ତ୍ତମାନ 5 ଦ୍ୱାରା ଭାଗ ହେଇପାରିବ। ତାହେଲେ ବର୍ତ୍ତମାନ ଦେଖ, ମୁଁ 12,000କୁ 5 ଦ୍ୱାରା ଭାଗ କରିଦେଉଛି। 5ରେ ଭାଗ କଲେ 5 ଦୁଗୁଣେ 10 ହେବ। 12ରୁ 10 ଗଲେ 2, 0, 5 20। ଏ ଦୁଇଟା ଶୂନ ଓହ୍ଲେଇଲା, ସେ ଦୁଇଟା ଶୂନ ଏଠି ପଡ଼ିଲା। 2400 ଗ୍ରାମ। 2400 ଗ୍ରାମ ବା ଏ 2400 ଗ୍ରାମଟାକୁ ତୁମେ ଜାଣୁଥିବ ଯେ କେତେ? 2 କିଲୋଗ୍ରାମ 400 ଗ୍ରାମ। ତାହେଲେ ଏଇଭଳି ଭାବରେ ତୁମେ ଖ ନମ୍ବରଟି କରିବ। ଏ ଗ ନମ୍ବର ଦେଇଛି, 7 ଲିଟର କ୍ଷୀରକୁ 5ଟି ବୋତଲରେ ସମାନ ଭାବରେ ରଖାଗଲେ ପ୍ରତି ବୋତଲରେ କେତେ କ୍ଷୀର ରହିବ? ତାହେଲେ ପିଲାମାନେ, ତୁମେ ଆଗ ଏ ଲିଟରଟିକୁ ମିଲିଲିଟରରେ ପ୍ରକାଶ କରିବ, ଯେମିତି ଆମେ ପୂର୍ବ ଗଣିତଟି କଲେ। 1 ଲିଟର 1000 ମିଲିଲିଟର, ତାହେଲେ 7 ଲିଟର ହେବ 7000 ମିଲିଲିଟର। ତାପରେ 7000କୁ 5ଟି ସମାନ ବୋତଲରେ ପୁରା ହେବ ମାନେ 5 ଦ୍ୱାରା ଭାଗ କରିବା। 5 ଦ୍ୱାରା ଭାଗ କରିସାରିଲା ପରେ ତୁମେ ପାଇଯିବ କେତେ ଲିଟର କେତେ ମିଲିଲିଟର ହେବ। ହେଲା, ଏଇଭଳି ଭାବରେ ତୁମେ 16 ନମ୍ବର ପର୍ଯ୍ୟନ୍ତ ଗଣିତ କରିକି ମୋ ନିକଟକୁ ପଠାଇବ।
ପିଲାମାନେ, ଆଜିର ପାଠ ଏତିକି ଥାଉ। ଅନ୍ୟ ଅବଶିଷ୍ଟାଂଶ ଆଉ ଗୋଟେ ଭିଡ଼ିଓରେ ପଢ଼ା ହେବ। ଯଦି ତୁମକୁ ଏ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରିବ, ସେୟାର କରିବ, ଆଉ ଯଦି ସବସ୍କ୍ରାଇବ୍ କରିନା ତେବେ ସବସ୍କ୍ରାଇବ୍ କରିବ। ଚାଲ ଧ୍ୟାନ କରିବା।